ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟ ତମାମ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଯଦି ଆମେ ଦେଖି କହିବା, ବର୍ତ୍ତମାନ ଆମେ ରହିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ। ଏଠି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି। ଚଳିତ ଥର ଏହି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକ ସାମିଲ ହୋଇଥିବା ବେଳେ ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ମତଦାନ ଜାରି ରହିଛି ଏବଂ ଏହି ବ୍ଲକର 32 ଗୋଟି ପଞ୍ଚାୟତରେ 400 ବୁଥରେ ବର୍ତ୍ତମାନ ମତଦାନ ଜାରି ରହିଛି। ଦେଖିପାରୁଥିବେ, ଆମେ ରହିଛୁ ନାରାୟଣପୁର ପଞ୍ଚାୟତରେ। ଏଠି ମଧ୍ୟ ଜିଲ୍ଲା ପ୍ରଶାସନର ସମସ୍ତ କଟକଣା ଏବଂ ସୁରକ୍ଷା ମଧ୍ୟରେ ମତଦାନ ଜାରି ରହିଛି। ଏହା ହେଉଛି 3 ନମ୍ବର ବୁଥ। ଆଉ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଲୋକମାନେ ଧାଡ଼ି ବାନ୍ଧି ରହିଛନ୍ତି, ମତଦାନ ମଧ୍ୟ କରୁଛନ୍ତି ଏବଂ ଆମେ ମଧ୍ୟ ପଚାରି ବୁଝିବା, କିଛି ରହିଛନ୍ତି ଭୋଟର ରହିଛନ୍ତି ଯେଉଁମାନେ କି ମତଦାନ କରୁଛନ୍ତି, ଧାଡ଼ି ବାନ୍ଧି ରହିଛନ୍ତି, ମତଦାନ କରିବେ କିଛି ସମୟ ପରେ। ସାର୍, କ'ଣ କହିବେ? 5 ବର୍ଷ ପରେ ମତଦାନର ସୁଯୋଗ ମିଳିଥାଏ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଲାଇନରେ?
ବହୁତ ଖୁସି ଅଛି ଆଜ୍ଞା।
କିପରି ପ୍ରାର୍ଥୀ ଚୟନ?
ଭଲ, ବହୁତ ଶାନ୍ତି ଲାଗୁଛି। ଶାନ୍ତି ଶୃଙ୍ଖଳା ଉପରେ ବହୁତ ଗୁଡ଼ିଏ ଖୁସି ଲାଗୁଛି। ଖୁସି ଲାଗିବା ତ ଆମକୁ ବହୁତ ଆନନ୍ଦ ମିଳୁଛି।
କିପରି ପ୍ରାର୍ଥୀ ଚୟନ କରିବେ, ଯେ ପଞ୍ଚାୟତ ପାଇଁ ବିକାଶ କରିବ ନା କିପରି ପ୍ରାର୍ଥୀ?
ବିକାଶ କରିବ ନା ଆଜ୍ଞା।
କ'ଣ କହିବେ, କିପରି ପ୍ରାର୍ଥୀ ଚୟନ କରିବେ ଯିଏ ପଞ୍ଚାୟତର
ଭଲ ଦେଖି ତାକୁ ପ୍ରାର୍ଥୀ ଦେବ ଆଉ ଭୋଟ ଦେବ ଆଉ।
ଜଣେ ଯୁବକ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ? କେତେ ବର୍ଷ ହେଲା ଭୋଟ ଦେଉଛନ୍ତି ଏବଂ ବର୍ତ୍ତମାନ ପଞ୍ଚାୟତର କିପରି ପ୍ରାର୍ଥୀ ପଞ୍ଚାୟତ ପାଇଁ ଚୟନ କରିବେ ଭାବିଛନ୍ତି ଏବଂ କ'ଣ କହିବେ?
ଏଇଟା ତ ମୋର ଥାର୍ଡ଼ ପଞ୍ଚାୟତ ନିର୍ବାଚନ, ତୃତୀୟ ପର୍ଯ୍ୟାୟ। ମୁଁ ଏଇଟା ତୃତୀୟ ଥର ପାଇଁ ଦେଉଛି। ବହୁତ ଖୁସି ଲାଗୁଛି, ଭୋଟ ଦେବା ତ ବହୁତ ଖୁସି ଲାଗୁଛି। ଆମ ନିଜ ବିକାଶ, ଆମ ପଞ୍ଚାୟତ ପାଇଁ ଯିଏ କାମ କରିପାରିବେ, ଆମର ନିଜର ଦୁଃଖ ସୁଖ ଆମର ବୁଝିପାରିବେ ଯେ ସେ ପ୍ରାର୍ଥୀକି ଆମେ ଭୋଟ ଦେବୁ ଆଉ।
ନିଶ୍ଚିତ ଭାବେ ଯିଏ ନିଜର ଦୁଃଖ ସୁଖରେ ସାଥୀ ହେବେ, ସେହିପରି ପ୍ରାର୍ଥୀ ଚୟନ କରିବେ। ସାର୍, କ'ଣ କହିବେ? 5 ବର୍ଷ ଥରେ ସୁଯୋଗ ମିଳିଥାଏ ନିଜ ପଞ୍ଚାୟତ ପାଇଁ ଉଚିତ ପ୍ରତିନିଧି ବାଛିବା ପାଇଁ ଏବଂ ବର୍ତ୍ତମାନ ଧାଡ଼ି ବାନ୍ଧି କେତେ ସମୟ ହେଲା, କିପରି ବ୍ୟବସ୍ଥା ରହିଛି, ଯେହେତୁ ଆପଣ ମତଦାନ ପାଇଁ ଛିଡ଼ା ହେଇଛନ୍ତି?
ଏଟା ତ ସାର୍ ସରକାରଙ୍କର ନୀତି ନିୟମ ନିର୍ଦ୍ଧାରଣ ଅନୁସାରେ ସାର୍ କ୍ୟୁରେ ଠିଆ ହେଇକି ଦେବାକୁ ପଡ଼ିବ। ଯେହେତୁ ସେଠି ଛୋଟରୁ ବଡ଼ ପର୍ଯ୍ୟନ୍ତ ଯିଏ ହେଲେ ମଧ୍ୟ ଏଠି କ୍ୟୁରେ ଠିଆ ହେବେ, ସେଇ ହିସାବରେ ଆମେ ଏଠି ପ୍ରାୟ ଗୋଟେ ଅଧଘଣ୍ଟା ହେଲା ଠିଆ ହେଇଛୁ। ତେଣୁକରି ଆମେ ଦେଖିବୁ ଆମର ପଞ୍ଚାୟତର ଯେଉଁମାନେ ଆଗକୁ ଆମ ସହିତ ଦୁଃଖ ସୁଖରେ ସାମିଲ ହେଇପାରିବେ ଏବଂ ଗାଁର ବିକାଶରେ ସାହାଯ୍ୟ ହେଇପାରିବେ, ସେମିତି ଲୋକଙ୍କୁ ଆମେ ଚୟନ କରିବୁ।
ନିଶ୍ଚିତ ଭାବେ ଯିଏ ଦୁଃଖ ସୁଖରେ ସାଥିରେ ରହିବ ଏବଂ ଯିଏ ପଞ୍ଚାୟତର ବିକାଶ କରିବ, ସେହିପରି ପ୍ରାର୍ଥୀ ଚୟନ କରିବେ। ସାର୍, କ'ଣ କହିବେ? ବର୍ତ୍ତମାନ 5 ବର୍ଷ ପରେ ମତଦାନ ସୁଯୋଗ ଆସିଛି, କ'ଣ କହିବେ ସାର୍, ଯେହେତୁ ଧାଡ଼ି ବାନ୍ଧି ଛିଡ଼ା ହେଇଛି?
5 ବର୍ଷ ପରେ ଯାହା ଆସିଛି ଇଏ ମତଦାନ ପାଇଁ, ସେଇଟା ଭଲ ଇଏ ହେଇଛି। ଆମେ ଦେଖିବୁ, ଆମ ଯିଏ ପଞ୍ଚାୟତର ଉନ୍ନତି କରିବ ତାକୁ ଆମେ ଇଏ କରିବୁ ଆଉ।
ଯିଏ ପଞ୍ଚାୟତର ଉନ୍ନତି କରିବ ସେହିପରି ପ୍ରାର୍ଥୀ ଚୟନ କରିବେ। ଏବଂ ଦେଖିପାରୁଥିବେ, ଇଏ ରହିଛି ଯେଉଁ 3 ନମ୍ବର ବୁଥ ରହିଛି ନାରାୟଣପୁର ପଞ୍ଚାୟତର। ଦେଖିପାରୁଥିବେ, ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି ଏବଂ ଯେଉଁଭଳି ଭାବେ ଧାଡ଼ି ବାନ୍ଧି ପୁରୁଷ ମହିଳା ସଭିଏଁ ଧାଡ଼ି ବାନ୍ଧି ବର୍ତ୍ତମାନ ମତଦାନ କେନ୍ଦ୍ରରେ ଯାଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବେ, ଯେହେତୁ 5 ବର୍ଷକୁ ଥରେ ପଞ୍ଚାୟତ ନିର୍ବାଚନ ରହିଥାଏ। ଏବଂ ଚଳିତ ଥର ଯଦି କହିବା, ଏହି ବ୍ଲକରେ 103 ଜଣ ସରପଞ୍ଚ ପ୍ରାର୍ଥୀ ରହିଥିବା ବେଳେ ବର୍ତ୍ତମାନ 32 ପଞ୍ଚାୟତରେ ବର୍ତ୍ତମାନ 30 ସରପଞ୍ଚ ପ୍ରତିଦ୍ୱନ୍ଦିତା ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଯଦି କହିବା, ଚଳିତ ଥର ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 5ଟି ବ୍ଲକରେ ନିର୍ବାଚନ ଜାରି ରହିଛି ଏବଂ ଏହି ଯେଉଁ ରହିଛି ଏହି ବୁଥରେ ବର୍ତ୍ତମାନ ଯେଉଁ ଭୋଟରମାନେ 4 ଜଣ ସରପଞ୍ଚ, 4 ଜଣ ସମିତି ସଭ୍ୟ ଏବଂ 3 ଜଣ ଜିଲ୍ଲା ପରିଷଦଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଏବଂ ଏଇ ଯେଉଁ ଯଦି କହିବା, ବର୍ତ୍ତମାନ ସୁଦ୍ଧା 127 ଜଣ ଭୋଟ ଦେଇସାରିଥିବା ବେଳେ 371 ଜଣ ଭୋଟର ଏଇ ଯେଉଁ ବୁଥରେ ରହିଛନ୍ତି ବା ଏଇ ମତଦାନ କେନ୍ଦ୍ରରେ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଏହି ବ୍ଲକରେ 30 ଗୋଟି ସରପଞ୍ଚ ଆସନ ପାଇଁ 103 ଜଣ ସରପଞ୍ଚ ମଇଦାନରେ ରହିଥିବା ବେଳେ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ଭୋଟରମାନେ। ଯେହେତୁ 400 ମତଦାନ କେନ୍ଦ୍ରରେ ଏଠାକାର 1,40,528 ଭୋଟର ରହିଛନ୍ତି, ଯେଉଁମାନେ କି ଚଳିତ ଥର ମତଦାନ କରିବେ। ଏବଂ ଏହି ମତଦାନ ହେବା ପରେ ଯେଉଁଭଳି ଭାବେ ପୂର୍ବରୁ ପ୍ରସ୍ତୁତି ରହିଛି, ମତଦାନ ସରିବା ପରେ ବ୍ଲକ ହେଡ଼କ୍ୱାର୍ଟରରେ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିଛି, ଯେଉଁଠିକି ଏହିସବୁ ଭୋଟ ବକ୍ସ ଯାଇ ରହିବ ଏବଂ ତାହାପରେ ଆସନ୍ତା 26, 27, 28 3 ଦିନରେ ଭୋଟ ଗଣତି ଅନୁଷ୍ଠିତ ଏବଂ ଏହି ଭୋଟ ଗଣତି ପରେ ପ୍ରାର୍ଥୀମାନଙ୍କର ଯେଉଁ ରହିଛି ଭାଗ୍ୟ ଫଳ ଜଣାପଡ଼ିବ। ବର୍ତ୍ତମାନ ଏହି ପ୍ରାର୍ଥୀମାନଙ୍କର ଭାଗ୍ୟ ଫଳ ଏହି ଭୋଟ ବକ୍ସ ମଧ୍ୟରେ ଯେଉଁଭଳି ଭାବେ ଆବଦ୍ଧ ହୋଇ ରହିବ ଏବଂ ଆସନ୍ତା 28 ତାରିଖରେ ଜଣାପଡ଼ିବ କିଏ କେଉଁ ପଞ୍ଚାୟତରେ ନିଜର ପ୍ରତିନିଧି ହୋଇ ଆସିବେ ଏବଂ କିଏ ଜନତାଙ୍କର ପ୍ରତିନିଧି ହୋଇ ରହିବେ। ଏବଂ ବର୍ତ୍ତମାନ ଇଏ ହେଉଛି ରଙ୍ଗେଇଲୁଣ୍ଡା ବ୍ଲକର ଚିତ୍ର, ଯେଉଁଠିକି ଶାନ୍ତିପୂର୍ଣ୍ଣ ଭାବେ ଜାରି ରହିଛି ମତଦାନ ପ୍ରକ୍ରିୟା। ଆମେ ରହିଥିଲୁ ନାରାୟଣପୁର ପଞ୍ଚାୟତର 3 ନମ୍ବର ବୁଥରେ। ଗଞ୍ଜାମ ଜିଲ୍ଲା ନାରାୟଣପୁର କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।